ଜୟ ଶ୍ରୀ ଜଗନ୍ନାଥ, ଜୟ ମା ତାରିଣୀ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଜି ବହୁତ ହିଁ ସୁନ୍ଦର ଗୋଟେ ବଢ଼ିଆ ସ୍ପେଶାଲ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେମିତି ଖାଇବାକୁ ବି ଟେଷ୍ଟି, ସେମିତି ଦେଖିବାକୁ ବି ଟେଷ୍ଟି। ତ ଭିଡ଼ିଓକୁ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ତ ଫାଷ୍ଟ ମୁଁ ଅଳ୍ପ କିଛି ପନିର ନେଇଯାଇଛି, ପ୍ରାୟ 50ରୁ 60 ଗ୍ରାମ ପାଖାପାଖି ପନିର। ତାକୁ ବଢ଼ିଆ ସେ କାଟି ନେଇଛି। ତା ସହିତ ପିଆଜ ଆଉ କ୍ୟାପ୍ସିକମ୍କୁ ବି ଏମିତି ବଡ଼ ବଡ଼ ସ୍ଲାଇସ୍ରେ କାଟିକି ରଖିନେଇଛି। ତା ସହିତ ଆପଣମାନେ ଏଇଟା ଚାହିଁଲେ ବଟରରେ ଭାଜିପାରିବେ, ଯେହେତୁ ମୁଁ ଟିକେ ଘିଅରେ ଭାଜି ଦେଇଛି ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଘିଅରେ ବି ଆପଣମାନେ ଚାହିଁଲେ ଭାଜିପାରିବେ। ଆଉ ଯେଉଁମାନେ ଯଦି ଘିଅ ଖାଉନଥିବେ, ତ ବଟର୍ ବି ତେଲ ବି ୟୁଜ୍ କରିପାରିବେ। ତ ମୁଁ ଟିକେ ତାକୁ ହାଲକା ଫ୍ରାଏ କରି ନେଉଛି ସବୁତିକ ପନିରକୁ। ତ ବେଶୀ ଫ୍ରାଏ କରିବେନି କି ବେଶୀ ପୋଡ଼ାପୋଡ଼ି ମଧ୍ୟ କଲେ ଭଲ ଲାଗିବନି। ବେଶୀ ପୋଡ଼ାପୋଡ଼ି କରିବା ଦରକାର ନାହିଁ। ତ ଅଳ୍ପ ଟିକେ ଫ୍ରାଏ କରିକି ତାକୁ ସବୁ କାଢ଼ି ନେବା। ତା ବାଦେ ଏପଟେ ଟିକେ ସାଇଡ଼୍ରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ବି ରଖିଥିଲେ, ତାକୁ ବି ମୁଁ ଭଲସେ ଫ୍ରାଏ କରିନେଇଛି। ତାପରେ ପିଆଜ, ଅଦା, ରସୁଣ ଆଉ ଅଳ୍ପ କିଛି ଧନିଆ, ଗୋଟା ଧନିଆ, ତା ସହିତ ଟମାଟୋକୁ ଟିକେ ବଢ଼ିଆ ସେ ଫ୍ରାଏ କରିନେଉଛି। ଅଳ୍ପ ଟିକେ ଫ୍ରାଏ କରିସାରିକି ତାକୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ଗୋଟେ ପେଷ୍ଟ ବନେଇ ନେଲି। ତ ପେଷ୍ଟ କରିସାରିଲା ପରେ କଢ଼େଇରେ ଆଉ କିଛି ତେଲ ଦେଲିନି କି କିଛି ବି ଦେଲିନି। ତ ସିମ୍ପଲି ସେ ପେଷ୍ଟକୁ ସେଥିରେ ଆଡ଼୍ କରିନେଲି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ କଷାକଷି କରୁଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ମୁଁ ମ୍ୟାଗି ମସଲା ଆଉ ଅଳ୍ପ କିଛି ମୁଁ ଗରମ ମସଲା ମଧ୍ୟ ପକାଇ ନେଇଛି। ତ ପକାଇ ସାରିକି ତାକୁ ଅଳ୍ପ କିଛି ସମୟ ପାଇଁ କଷାକଷି କରିବା ପାଇଁ ଛାଡ଼ି ନେଇଛି। ତ ଦେଖିପାରୁଥିବେ, ମୋର ତେଲ ବି ମୁଁ କିଛି ଦେଇନି, ଯେହେତୁ ତେଲ ଏଥିରୁ ବାହାରିବାର ନାହିଁ। ପୁରା କମ୍ ଅଏଲ୍ରେ ମୁଁ ଏଇଟାକୁ ରୋଷେଇ କରୁଛି। ତ ବିଲକୁଲ ବି ତେଲ ନଦେଲେ ବି ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଭାବୁଥିବେ ତେଲ ଦେଲେ ହିଁ ଭଲ ଲାଗିବ, କିନ୍ତୁ ଏଇଟା ବିନା ତେଲରେ ବହୁତ ହିଁ ସୁନ୍ଦର ଟେଷ୍ଟ ଥିଲା। ତ ଅଳ୍ପ ଟିକେ ସମୟ ଭାଜି ନେଇଗଲା ପରେ ବା ଅଳ୍ପ ଟିକେ ସମୟ ଆକୁ କଷାକଷି କରିସାରିଲା ପରେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ପ୍ରିପେୟାର ହେଇଯାଇଛି ଆମର ଯେଉଁ ମସଲା ପେଷ୍ଟ। ତାପରେ ମୁଁ ଏଥିରେ ଟିକେ କସ୍ତୁରୀ ମେଥିକୁ ମଧ୍ୟ ଆଡ଼୍ କରିନେଇଛି। ତ କସ୍ତୁରୀ ମେଥିକୁ ଆଡ଼୍ କରିସାରିଲା ପରେ ତାକୁ ବଢ଼ିଆ ସେ ମୁଁ ଭଜାଭଜି କରିନେଇଛି ଆଉ ଅଳ୍ପ ଟିକେ ମଝିରେ ମଝିରେ ପାଣି ଦେଇକି ବି କଷୁଛି। ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଯାଇଛି। ଏବେ କଷା ପୁରା ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଆଡ଼୍ କରିନେବା ମୁଁ ଯେଉଁ ଭାଜି ରଖିଥିବା ପନିର ଆଉ ପିଆଜ, କ୍ୟାପ୍ସିକମ୍, ଏସବୁକୁ ପକାଇକି ତାକୁ ଅଳ୍ପ ଟିକେ ସମୟ ଗୋଳା ଗୋଳି କରିଦେଇକି ହାଲକା ପାଣି ଦେବେ। ବେଶୀ ପାଣି ଦେବାର ନାହିଁ, କାହିଁକିନା ବେଶୀ ପାଣି ଦେଲେ ଟେଷ୍ଟ ବହୁତ ହିଁ ବହୁତ ହିଁ ଖରାପ ଲାଗିବ। ତ ଅଳ୍ପ ପାଣି ଦେବା, ପୁରା କମ୍ ସ୍ଲାଇଟଲି ପାଣି ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତ ଫୁଟିବା ପାଇଁ ଛାଡ଼ି ନେଇଛି ମୁଁ 10ରୁ 15 ମିନିଟ୍ ପାଖାପାଖି। ଅଧଘଣ୍ଟା ବିଲକୁଲ ଦରକାର ନାହିଁ, ଯେହେତୁ ମସଲା ଆମର ବି ସବୁ ଭଜା ଭଜି ହେଇକି ଗ୍ରାଇଣ୍ଡିଙ୍ଗ ହେଇଥିଲା, ତା ସହିତ ଆମର କିଛି ସିଝିବା ଜିନିଷ ବି ନାହିଁ। ତ ଅଲମୋଷ୍ଟଲି ଆମର ଏଇଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଉପରେ ମୁଁ କିଛି କ୍ରିମ୍କୁ ଆଡ଼୍ କଲି। ଆମ ଘରେ ଟିକେ କ୍ରିମ୍ ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ମୁଁ ସେଥିରେ କ୍ରିମ୍ ପକାଇ ନଥିଲି। ବାସ୍ ଖାଲି ଉପରେ ଟିକେ ଏମିତି ଗାର୍ନିସିଂ କରିଦେଇଥିଲି ଆଉ ସଜେଇବା ପାଇଁ କ୍ରିମ୍ ଦେଇଥିଲି। କିନ୍ତୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନା, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ତ ବିଲକୁଲ ହିଁ ଭୁଲିବେନି। Thank you.